ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ବହୁତ ସାରେ କମେଣ୍ଟସ୍ ଥିଲା ଯେ ଅନିୟମିତ ମାସିକ ଋତୁସ୍ରାବ ବିଷୟରେ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଇଂରାଜୀରେ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ସାଇକେଲ କୁହାଯାଏ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଥିରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ନଥାନ୍ତି, ସେମାନେ ଯଦି ଚାହୁଁଥାନ୍ତି ଭବିଷ୍ୟତରେ ଆପଣଙ୍କୁ ଏସବୁ ରୋଗ ନ ହେଉ, ସେସବୁ ଜାଣିବା ପାଇଁ ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁ ସବୁ କମେଣ୍ଟସ୍ ମୋତେ ଆସିଥିଲା, ଯେଉଁ ମାନେ କାରଣ ସେମାନେ ସବୁ କହିଥିଲେ, ସେ ବିଷୟରେ ମୁଁ କହିବି। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, କିଛି ମହିଳାମାନଙ୍କ ଇଏ ରିକ୍ୱେଷ୍ଟ ଥିଲା ଯେ ଯେତେବେଳେ ସେମାନଙ୍କର ମାସିକ ଋତୁସ୍ରାବ ଷ୍ଟାର୍ଟ ହୁଏ, ସପୋଜ ସେମାନଙ୍କର 10 ତାରିଖରେ ଗୋଟିଏ ମାସ ଯଦି ହେଉଛି, ନେକ୍ସଟ ମାସ 20 ତାରିଖ, ଏମିତି ତାଙ୍କର ଯେଉଁ ଫିକ୍ସ ଡେଟ୍ କିଛି ନାହିଁ, ଏକ ମାସ ଅଲ୍ଟରନେଟିଭ୍ ହେଉଛି, 10 ଦିନ, 15 ଦିନ, 20 ଦିନ, ସବୁ ଆଗ ପଛ ଆଗ ପଛ ହେଉଛି। ଆଉ କିଛି ମହିଳାମାନଙ୍କର ଇଏ କମେଣ୍ଟସ୍ ଥିଲା ଯେ ଯେତେବେଳେ ସେମାନଙ୍କର ମାସିକ ଋତୁସ୍ରାବ ହେଉଛି, 2 ଦିନ ବ୍ଲିଡ଼ିଂ ହେଉଛି ଆଉ ଟୋଟାଲ ହେଉନି। ଇଏ ବି କିଛି କମେଣ୍ଟସ୍ ଥିଲା। ଆଉ କିଛି ମହିଳାମାନଙ୍କର ଇଏ କମେଣ୍ଟସ୍ ଥିଲା, ଯେତେବେଳେ ସେମାନଙ୍କର ମାସିକ ଋତୁସ୍ରାବ ହେଉଛି ତ ଏକ୍ସେସ୍ ବ୍ଲିଡ଼ିଂ ହେଉଛି, ମାନେ ବହୁତ ସାରା ବ୍ଲିଡ଼ିଂ ହେଉଛି, ଯେଉଁଟାକି ସେତେବେଳେ ସେମାନେ ବହୁତ ୱିକ୍ ହେଇପଡ଼ୁଛନ୍ତି। ଆଉ କିଛି ମହିଳାମାନଙ୍କର ଇଏ କମେଣ୍ଟସ୍ ଥିଲା, ଯେତେବେଳେ ସେମାନଙ୍କର ମାସିକ ଋତୁସ୍ରାବ ହେଉଛି, ବଡି ପେନ୍ କରୁଛି, ମାନେ ସିଭିୟର ପେନ୍ କରୁଛି, ମୁଣ୍ଡଠୁ ଆରମ୍ଭ କରି ଗୋଡ଼, ହାତ, ଦେହ ପୁରା ବଡି ପେନ୍ କରୁଛି। ସୋ ଦର୍ଶକ ବନ୍ଧୁ, ଏଇ ପ୍ରକାର ସବୁ କମେଣ୍ଟସ୍ ଥିଲା। ତ ମୁଁ ଆପଣଙ୍କୁ କହି ରଖିବି, ଏ ଯେଉଁ ସବୁ କାରଣ ଆପଣମାନେ କହିଲେ, ୟା ବ୍ୟତୀତ ଯଦି ମାସିକ ଋତୁସ୍ରାବ ବିଷୟରେ ଯେକୌଣସି ଆପଣଙ୍କ ପାଖରେ ଲକ୍ଷଣ ଦେଖାଯାଏ, ସେ ସମସ୍ତଙ୍କ ଲକ୍ଷଣର କେବଳ ଗୋଟିଏ ଚିକିତ୍ସା ମୁଁ ଆପଣଙ୍କୁ କହିବି। ସୋ ଦର୍ଶକ ବନ୍ଧୁ, ୟା ଚିକିତ୍ସା କହିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି କାରଣ କହି ରଖିବି, ଯେଉଁ କାରଣରୁ ହିଁ ଏ ବେସିକାଲି ହେଇଥାଏ। ସେ କାରଣ ବିଷୟରେ ମୁଁ ଆଉ କହିବାକୁ ଚାହିଁବି। ସୋ ଦର୍ଶକ ବନ୍ଧୁ, ପ୍ରଥମ କାରଣ, ଯେତେବେଳେ ଆପଣଙ୍କର ମାସିକ ଋତୁସ୍ରାବ ହୁଏ, ସେ ସମୟରେ ଆପଣ କୌଣସି ପ୍ରକାର କପଡ଼ା ୟୁଜ୍ କରିବେନି, କେବଳ ହିଁ କେବଳ ଆପଣ ପେଡ୍ସ ୟୁଜ୍ କରିବେ। ଯେକୌଣସି ଭଲ କମ୍ପାନୀରେ ପେଡ୍ସ କିଣି ଆପଣ ୟୁଜ୍ କରିପାରିବେ। ଆଜିର ଡେଟ୍ରେ କିଛି ମହିଳାମାନେ କ'ଣ କରନ୍ତି କି, ମାନେ ଯେକୌଣସି ଅଭାବରୁ, ପଇସା ଅଭାବରୁ ହଉ ୟା ତ ସେମାନଙ୍କ ପାଖରେ ସେ ଏରିଆରେ ଆଭେଲେବୁଲ୍ ନ ହଉ, ତ ସେ କପଡ଼ା ୟୁଜ୍ କରୁଛନ୍ତି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସେ ପିରିୟଡ଼ରେ କେବେ କପଡ଼ା ୟୁଜ୍ କରନ୍ତୁନି, ଆପଣ ସିଧା ସିଧା ପେଡ୍ସ ୟୁଜ୍ କରନ୍ତୁ। ଯେଉଁ ୟାର ଦ୍ୱିତୀୟ କାରଣ, ଯେତେବେଳେ ଆପଣଙ୍କର ମାସିକ ଋତୁସ୍ରାବ ଚାଲିଥିବ, ମାନେ ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆପଣଙ୍କର ଥିବ, ସେଇ ପିରିୟଡ଼ରେ କ'ଣ କରିବେ ନା ଆପଣ ନଦୀ, ଗଡ଼ିଆ, ପୋଖରୀରେ ଟୋଟାଲ ଗାଧୋଇବେନି। କାହିଁକି ଗାଧୋଇବେ ନା, ନଦୀ, ଗଡ଼ିଆ, ପୋଖରୀରେ ଯେଉଁ ପାଣି ଇନଫେକ୍ସନ୍ ହେଇଥାଏ, ସେ ପାଣିର କଣ୍ଟାମିନେସନ୍ ହେଇଥାଏ। କାହିଁକିନା ସେଠି ସମସ୍ତେ ଲୋକଙ୍କଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ଗାଧନ୍ତି। ତ ଯେତେବେଳେ ଆପଣଙ୍କର ପିରିୟଡ଼ ହେଇଥାଏ, ସେ ପିରିୟଡ଼ରେ କ'ଣ ହୁଏ ନା, ଆପଣ ଯେତେବେଳେ ଗାଧୋଇବେ, ତ ସେ ଯେତେବେଳେ ସେ ଜାଗା ଓଦା ହେବ, ମାନେ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ଯେତେବେଳେ ଇନଫେକ୍ସନ୍ ହେବ, ସେ ଇନଫେକ୍ସନ୍ ହେଲା ପରେ ଆପଣ ଯେଉଁ ଇରେଗୁଲାର ହେବ, ଆପଣଙ୍କର ଯେଉଁ ମାସିକା ଋତୁସ୍ରାବ ଯେ ଠିକ୍ଠାକ୍ ହେଉଥିଲା, ସେ ଠିକ୍ଠାକ୍ ହେବନି। ଯେଉଁ ସବୁ କାରଣ ମୁଁ କହିଲି ଏବେ, ସେ ସବୁ କାରଣରେ ଆପଣ ସମ୍ମୁଖୀନ ହେବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସେ ପିରିୟଡ଼ରେ ଆପଣ ଗଡ଼ିଆ, ପୋଖରୀ, ନଦୀରେ ଗାଧନ୍ତୁନି। ଆଉ ସେ ପିରିୟଡ଼ରେ ଆପଣ ପେଡ୍ସ ୟୁଜ୍ କରନ୍ତୁ, କୌଣସି ପ୍ରକାର ଅନନେସେସରି କପଡ଼ା ୟୁଜ୍ କରନ୍ତୁନି, ସିଧା ସିଧା ପେଡ୍ସ ୟୁଜ୍ କରନ୍ତୁ। ଇଏ ଦୁଇଟି କାରଣକୁ ଆପଣ ଫଲୋ କରିବେ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଚିକିତ୍ସା ବିଷୟରେ। ଚିକିତ୍ସା ବହୁତ ସରଳ। ମୁଁ କେବଳ ଦୁଇଟି ଟିପ୍ସ କହିବି, ଆଉ ଆପଣଙ୍କ ଏରିଆରେ ଯାହା ବି ଆଭେଲେବୁଲ୍ ଅଛି ଏ ଦୁଇଟି ଟିପ୍ସରୁ, ସେଇ ଟିପ୍ସକୁ ଆପଣ କରିବେ। ସୋ ଦର୍ଶକ ବନ୍ଧୁ, ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ ଆପଣ କ'ଣ କରିବେ? ପାଣିକୁ ବହୁତ ଗରମ କରିବେ। ଏତେ ଗରମ କରିବେ ଯେମିତି ଆପଣ ଯେଉଁ ଚା ପିଅନ୍ତି ଯେତେ ଗରମ ହେଇଥାଏ, ସେତିକି ଗରମ କରିବ। ଗରମ କଲା ପରେ ଆପଣ ଅଧା ଗ୍ଲାସ୍ ପାଣି ନିଅନ୍ତୁ। ଅଧା ଗ୍ଲାସ୍ ପାଣି ନେଲା ପରେ ସେଥିରେ ଗୋଟିଏ ଚାମଚ ଦେଶୀ ଘିଅ ମିଶାନ୍ତୁ। ଭଲ କରି ମିଶାନ୍ତୁ। ମିଶିଲା ପରେ ଆପଣ କ'ଣ କରିବେ? ଚା ଭଳି ପିଅନ୍ତୁ। ଯେମିତି ଆପଣ ଚା ପିଅନ୍ତି, ସେମିତି ପିଅନ୍ତୁ। ଦିନକୁ 3 ଥର ଏଇ ପ୍ରୋସେସକୁ କରିବେ। ଯେଉଁ ଟିପ୍ସ ନମ୍ବର 1କୁ ଆପଣ ଦିନକୁ 3 ଥର କରିବେ। ଏ ପ୍ରୋସେସକୁ ଆପଣ ଗୋଟିଏ ମାସ କରିବେ। ଗୋଟିଏ ମାସ କଲା ପରେ ଯଦି ଆପଣ ସବୁ ନର୍ମାଲ ହେଇଗଲା, ତ ଆପଣ କରିବା ଦରକାର, ନଚେତ ଆଉ ଗୋଟିଏ ମାସ କରିବେ। ତ 2 ମାସ କଲେ ନିଶ୍ଚିନ୍ତ ଆପଣଙ୍କ ଏଇ ନର୍ମାଲ ହେବ। ତ ଆଉ ଗୋଟିଏ ମାସ କରିବେ। ଏଥିରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ, କିଛି ବି ରିଆକ୍ସନ୍ ନାହିଁ, ତ ବିନା ଟେନସନରେ କରିପାରିବେ। କିଛି ବି ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ କ'ଣ କରିବେ ନା, ଅଶୋକ ଗଛ ଯେଉଁ ପତ୍ର ନେବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଅଶୋକ ଗଛ କେଉଁଟା ଆଉ ଅଶୋକ ଗଛ କେଉଁଟା ନୁହେଁ। କାହିଁକିନା ଦୁଇଟା ଗଛକୁ ଅଶୋକ ଗଛ କୁହନ୍ତି। ଗୋଟେ ଯେଉଁ ଲମ୍ବା ହେଇକି ଥାଏ, ଯେଉଁଟା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆଉ ଗୋଟେ ଯେଉଁ ଝଙ୍କାଳିଆ ଟାଇପ୍ରେ ଯେଉଁ ଗଛଟା ଥାଏ, ସେ ଝଙ୍କାଳିଆ ଗଛର ଯେଉଁ ଟାଇପ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ତାର ପତ୍ର ନେବେ। ତାର ପତ୍ର 6ଟା ପତ୍ର ନେବେ। 6ଟା ପତ୍ର ତାକୁ ଚଟଣି କରିବେ। ଚଟଣି ବନେଇଲା ପରେ ଆପଣ ଗୋଟିଏ ଗ୍ଲାସ୍ ପାଣିରେ ତାକୁ ମିଶାଇବେ। ଗୋଟିଏ ଗ୍ଲାସ୍ ପାଣିରେ ମିଶାଇ ତାକୁ ଖୁବ୍ ଗରମ କରିବେ। ବହୁତ ଗରମ କଲା ପରେ ଏମିତି ଗରମ କରିବେ ଯେମିତିକି ଅଧା ଗ୍ଲାସ୍ ଆଉ ପାଣି ରହିବ। ଅଧା ଗ୍ଲାସ୍ ପାଣି ରହିଲା ପରେ ତାକୁ ଥଣ୍ଡା କରନ୍ତୁ। ଥଣ୍ଡା କଲା ପରେ ତାକୁ ସକାଳେ ଖାଲି ପେଟରେ ପିଅନ୍ତୁ। ଏ ପ୍ରୋସେସକୁ ବି ଆପଣ କ'ଣ କରିବେ? ଗୋଟିଏ ମାସ କରିବେ। ଗୋଟିଏ ମାସ କଲା ପରେ ଯଦି ଆପଣଙ୍କ ଠିକ୍ ହେଇଗଲା ତ ଠିକ୍ ଅଛି। ଯଦି କିଛି କମିଲା ଆଉ କିଛି ଠିକ୍ ହେଲା, ମାନେ ଅଳ୍ପ କମିଲା ପୁଣି ଠିକ୍ ହେଲାନି, ତ ଆପଣ ଏଟାକୁ 2 ମାସ କରିପାରିବେ। ଆଉ 2 ମାସ କଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଏସବୁ ନର୍ମାଲ ହେଇଯିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ମହିଳାମାନଙ୍କର ଋତୁସ୍ରାବ ଅନିୟମିତତାର ଲକ୍ଷଣ ଚିକିତ୍ସା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ପୁରା ପ୍ରୋସେସକୁ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଏ ପ୍ରୋସେସ୍ ଆପଣ ଫଲୋ ନ କରନ୍ତି, ତ ୟାର ଯେଉଁ ପରିଣାମ ଆପଣଙ୍କ ପାଇଁ ହେବ ଇନ୍ ଫ୍ୟୁଚରରେ କ'ଣ ହେବ, ମୁଁ ସେ ବିଷୟରେ କହି ରଖିବି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଇରେଗୁଲାର ଏ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ଆପଣ ଯେତେବେଳେ ଇରେଗୁଲାର ହେବ, ସେତେବେଳେ କ'ଣ ହେବ ନା, ଆପଣ ଏହାକୁ ଯତ୍ନ ନ ନିଅନ୍ତି, ଧୀରେ ଧୀରେ କ'ଣ ହେବ, ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ମ୍ୟାରେଜ୍ କଲା ପରେ ପିଲା କନସିଭ୍ ହେବାର ବହୁତ କଷ୍ଟ ହେଇପାରେ। ବହୁତ ସାରା କେସେସରେ ଏହା ଦେଖାଯାଇଛି, ଯେତେବେଳେ ଆପଣ ଅନିୟମିତତା ଯୋଗୁଁ ଏସବୁ ହୁଏ, ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯେଉଁଟାକି ମାସିକ ଋତୁସ୍ରାବ ଅନିୟମିତତା ହେବ, ତ ସେତେବେଳେ କ'ଣ କରିବେ ନା, ୟାକୁ ଆପଣ ଧ୍ୟାନ ଦେବେ, ୟାର ଯେଉଁ ମୁଁ ଟିପ୍ସ କହିଲି ତାକୁ ଫଲୋ କରିବେ। ନ କଲେ କ'ଣ ହେବ ନା, ଇନ୍ ଫ୍ୟୁଚରରେ ଆପଣଙ୍କୁ ମା ହେବାରେ ବହୁତ କଷ୍ଟ ହେବ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତ ପ୍ରଥମରୁ ଏସବୁ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଦୁଇଟି ଟିପ୍ସ କହିଲି ସେକୁ ଫଲୋ କରନ୍ତୁ। ଇନ୍ ଫ୍ୟୁଚରରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ। ତ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଡିସଲାଇକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଦେଖୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି କଲେ କ'ଣ ହେବ ନା, ଭବିଷ୍ୟତରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସେ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।